ବରଫ ଭିତରେ ନିଆଁ। ଆଇସଲ୍ୟାଣ୍ଡରେ ଭୟଙ୍କର ଆଗ୍ନେୟ ଉଦ୍ଗିରଣ। ଆଗ୍ନେୟ ଉଦ୍ଗିରଣ ପୂର୍ବରୁ ଭୂକମ୍ପର ଝଟକା ଅନୁଭୂତ ହେଉଥିଲା। ହଜାର ହଜାର ଥର ଭୂକମ୍ପ ଏବଂ ସୁରକ୍ଷା ଦୃଷ୍ଟିରୁ ପୁରା ଅଞ୍ଚଳକୁ ଖାଲି କରିଛନ୍ତି କର୍ତ୍ତୃପକ୍ଷ। ରେକଜେନ୍ସ ପେନିନସୁଲାରେ ଆଗ୍ନେୟ ଉଦ୍ଗିରଣ। ଲଗାତାର 2 ଦିନ ଧରି ହେଉଛି ଆଗ୍ନେୟ ଉଦ୍ଗିରଣ। 4000ରୁ ଅଧିକ ଲୋକଙ୍କୁ ଏଠି ସ୍ଥାନାନ୍ତର କରାଯାଇଛି। 30 କିଲୋମିଟର ଯାଏ ପାଉଁଶ ବିଛାଡ଼ି ହୋଇପଡ଼ିଛି। ବରଫ ଭିତରେ ନିଆଁ। ଆଇସଲ୍ୟାଣ୍ଡରେ ଯେଉଁ ଭୟଙ୍କର ଆଗ୍ନେୟ ଉଦ୍ଗିରଣ ସାମ୍ନାକୁ ଆସିଛି, ତା ପୂର୍ବରୁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ପୁଣି ଥରେ ଦୁଇଥର ନୁହଁ, ହଜାର ହଜାର ଥର ଭୂକମ୍ପ ଝଟକା ଅନୁଭବ କରିଥିଲେ ଆଇସଲ୍ୟାଣ୍ଡବାସୀ। ସୁରକ୍ଷା ଦୃଷ୍ଟିରୁ ପୁରା ଅଞ୍ଚଳକୁ ଖାଲି କରାଯାଇଛି। ରେକଜେନ୍ସ ପେନିନସୁଲାରେ ଆଗ୍ନେୟ ଉଦ୍ଗିରଣ ହୋଇଛି। ଲଗାତାର 2 ଦିନ ଧରି ହେଉଛି ଆଗ୍ନେୟ ଉଦ୍ଗିରଣ। 4000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ 30 କିଲୋମିଟର ଯାଏ ପାଉଁଶ ବିଛାଡ଼ି ହୋଇପଡ଼ିଛି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ସତ୍ୟ ଆମ ସହିତ ଅଛନ୍ତି। ସତ୍ୟ, ସ୍ଥିତି କେମିତି ଅଛି ବର୍ତ୍ତମାନ ଆଇସଲ୍ୟାଣ୍ଡରେ? କେତେ ପରିମାଣର ଭୟଙ୍କର ପରିସ୍ଥିତି, ଯାହାଫଳରେ ଲୋକଙ୍କୁ ଖାଲି କରିବାକୁ ପଡ଼ିଲା ଉପଦ୍ୱୀପରୁ?
ଦେଖନ୍ତୁ ବନ୍ଦିତା, ପୁରା ଭୟଙ୍କର ସ୍ଥିତି, ଭୟଙ୍କର ଦେଖାଯାଉଛି। ସେ ଭିଜୁଆଲଟି ଯେଉଁ ଦେଖିବେ ଆପଣ, ପୁରା ଭୟଙ୍କର ଦେଖାଯାଉଛି ରାତିରେ। ଇଏ ହେଉଛି ରାତିର ଦୃଶ୍ୟ, ପୁରା ଆଇସଲ୍ୟାଣ୍ଡର ଇଏ ରାତିରେ ଆଗ୍ନେୟ ଉଦ୍ଗୀରଣର ବେଳର ଦୃଶ୍ୟ। ଏଇଠି ଏଇ ଭୟଙ୍କର ସ୍ଥିତି ଭିତରେ ଆପଣ ଆଉ ଗୋଟେ ଜିନିଷ ମାର୍କ କରିବେ, ଇଏ ପୁରା ଗୋଟେ ଯେମିତି ଆପଣଙ୍କୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଭଳିଆ ଲାଗୁଥିବ ଯେ ତଳୁ ପୁରା ଗୋଟେ ଲାଇନରେ ଗୋଟେ ରୋରେ ପୁରା ଉଠୁଛି, ନିଆଁର ଯେଉଁ ଲାଭା ଉଠୁଛି, ଉପରକୁ ଉଠୁଛି। ଇଏ ଗୋଟେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଲାଇଟ୍ ଆଣ୍ଡ ଶୋ ଭଳିଆ ଫିଲ୍ ହେବ ଯେ ଇଏ ହେଉଛି, କିନ୍ତୁ ଆକ୍ଚୁଆଲି ଇଏ ହେଉଛି ଆଗ୍ନେୟ ଉଦ୍ଗୀରଣ, ଯେଉଁଟା ଭୟଙ୍କର ସ୍ଥିତି। ପୁରା ସହରକୁ ଖାଲି କରିଦିଆଯାଇଛି, ପାଖାପାଖି 4000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏଇ ଯେଉଁ ପ୍ରକାରର ଆଗ୍ନେୟ, ଆପଣ ଦେଖିଥିବେ, ଆଗ୍ନେୟ ଉଦ୍ଗୀରଣ ଯେତେବେଳେ ହୁଏ, ଗୋଟିଏ ସ୍ଥାନରୁ ବା ଗୋଟିଏ ଜାଗାରୁ ଲାଭା ଉଦ୍ଗୀରଣ ହୋଇଥାଏ। କିନ୍ତୁ ଏଇଠି ଗୋଟେ କିଲୋମିଟର, 3.5 କିଲୋମିଟର, ଏଇ ଯେଉଁ ଡିଷ୍ଟାନ୍ସ ଆପଣ ଦେଖୁଛନ୍ତି, ଇଏ ପାଖାପାଖି 3.5 କିଲୋମିଟର ଡିଷ୍ଟାନ୍ସ, ମାନେ ଗୋଟେ ରୋରେ ଆଗ୍ନେୟ ଉଦ୍ଗୀରଣ ହେଉଛି, ଇଏ ଯେଉଁ ଭଲକାନୋ ଇରପ୍ସନ୍ ହେଉଛି, ଯାହାକୁ ଦେଖିକି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି, ଏଭଳି କେମିତି ହେଉଛି। ଗୋଟେ ଧାଡ଼ିରେ ପୁରା ଗୋଟେ ଯେଉଁ ପାଣିର ଫୁଆର ଭଳିଆ ଗୋଟେ ଧାଡ଼ିରେ ଆଗ୍ନେୟ ଉଦ୍ଗୀରଣ ହେଉଛି, ଗୋଟେ ପରେ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି। ଇଏ ତ ବର୍ତ୍ତମାନର ଚିତ୍ର। ଇଏ 30 କିଲୋମିଟର ଯାଏ, ସେ ଆଖପାଖ ଅଞ୍ଚଳ 30 କିଲୋମିଟର ଯାଏ ପୁରା ଯେଉଁ ପାଉଁଶ ବିଛାଡ଼ି ପଡ଼ିଛି, ଆଉ ଧୂଆଁ ପୁରା ଶହ ଶହ କିଲୋମିଟର ଉପରକୁ ଦେଖାଯାଉଛି, ଯେଉଁ ଧୂଆଁର ଆସ୍ତରଣ ଦେଖାଯାଉଛି। ଇଏ ତ ବର୍ତ୍ତମାନ ଚିତ୍ର। ମୁଁ ୟା ପୂର୍ବର ଚିତ୍ର ଦେଖେଇବି। ଆଉ ଗୋଟେ ସପ୍ତାହ ପୂର୍ବରୁ ଯେତେବେଳେ କି ଭୂମିକମ୍ପ ହେଉଥିଲା ସେ ଅଞ୍ଚଳରେ, ଥରେ ନୁହଁ, ହଜାର ହଜାର ଥର ଭୂମିକମ୍ପ ହେଇଛି ସେ ଅଞ୍ଚଳରେ, ହଜାର ହଜାର ଥର ଭୂମିକମ୍ପ ହେଇଛି। ସେ ଚିତ୍ର ବି ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଆପଣ, ଇଏ ଗତ ଅକ୍ଟୋବର ଆଉ ନଭେମ୍ବର ମାସର ଚିତ୍ର। ଇଏ ଯେଉଁ ସହର ରହିଛି ଆଇସଲ୍ୟାଣ୍ଡରେ, ଏଇ ଯେଉଁ ସହର ରହିଛି, ଇଏ ସହରର ଚିତ୍ର। ଇଏ ସେତେବେଳେ ଭୂମିକମ୍ପ ହେଇଥିଲା, ଥରେ ନୁହଁ, ହଜାର ହଜାର ଥର। ଇଏ ପୁରା ମାଟି, ପୁରା ରାସ୍ତା ଫାଟିଛି। ଦେଖନ୍ତୁ, ପୁରା ଏଠୁ ପୁରା ରାସ୍ତା ପୁରା ଫାଟିଛି, ବଡ଼ ବଡ଼ ଗାତ ହୋଇଯାଇଛି। ଇଏ ହେଉଛି ଉଦ୍ଗୀରଣର ପୂର୍ବ ଚିତ୍ର। ଆଗ୍ନେୟ ଉଦ୍ଗୀରଣ ହେବା ପୂର୍ବରୁ ଇଏ ହେଉଛି ସଂକେତ, ଯେଉଁ ସମୟରେ କି ହଜାର ହଜାର ଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଆଉ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିଲା, ରାସ୍ତା ଫାଟ ହୋଇଥିଲା, ପୁରା ସହର ସାରା ହେଇଥିଲା। ଆଉ ସେତେବେଳେ ବୈଜ୍ଞାନିକମାନେ ଯେଉଁ ଥିଲେ, ସେମାନେ ସତର୍କ କରିଥିଲେ ଲୋକମାନଙ୍କୁ ଯେ ଆଗ୍ନେୟ ଉଦ୍ଗୀରଣର ଇଏ ହେଉଛି ସଂକେତ, ଆପଣମାନେ ସତର୍କ ହୁଅନ୍ତୁ ଆଉ ଏ ସ୍ଥାନ ଛାଡ଼ିକି ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳାନ୍ତୁ। ଇଏ ହେଉଛି ଅକ୍ଟୋବର ଆଉ ନଭେମ୍ବର ମାସର ଚିତ୍ର। ଥରେ ନୁହଁ, ମୁଁ ଆପଣଙ୍କୁ କହୁଛି, 2000ରୁ ଅଧିକ ଥର ଭୂକମ୍ପର ଝଟକା ଯେତେବେଳେ ଅନୁଭୂତ ହୋଇଥିଲା ଯେଉଁ ଆଇସଲ୍ୟାଣ୍ଡରେ। ଦେଖନ୍ତୁ, କେଡ଼େ ବଡ଼ ବଡ଼ ଗାତ ସବୁ ସୃଷ୍ଟି ହେଇଛି ରାସ୍ତା ସାରା ଆଉ ସହର ଭିତରେ। ଇଏ ଯେଉଁ ଭୂମିକମ୍ପ ବେଳର ଚିତ୍ର, ସେତେବେଳେ ଗୋଟେ ସପ୍ତାହ ପୂର୍ବର ଇଏ ହେଉଛି ଚିତ୍ର। ଆଉ ତାପର ସ୍ଥିତି ହେଉଛି, ଆପଣ ଦେଖିଲେ ବର୍ତ୍ତମାନର ସ୍ଥିତି, ଯେଉଁଟାକ ଆଗ୍ନେୟ ଉଦ୍ଗୀରଣ ହେଉଛି, ଲାଭା ଉଦ୍ଗୀରଣ ହେଉଛି। ଇଏ ସେ ଯେଉଁ ଆଇସଲ୍ୟାଣ୍ଡ ଯେଉଁ ଅଞ୍ଚଳଟି ରହିଛି, ଇଏ ପୁରା ଭୂକମ୍ପ ଜୋନ୍ରେ ଅଛି। ଏଠାରେ ଅନେକ ଗୁଡ଼ିଏ ରହିଛି ଯେଉଁ ଭୂମିକମ୍ପ, ଯେଉଁ ଆଗ୍ନେୟଗିରି ରହିଛି, ଅନେକ ଆଗ୍ନେୟଗିରି ରହିଛି ଯେଉଁଠି ଲାଭା ଉଦ୍ଗୀରଣ ହେଉଛି। ଇଏ ଦେଖନ୍ତୁ, ପୁରା ଗୋଟେ ନଦୀ କହିଲେ ଚଳେ, ନଦୀ ଭଳି ଲାଭା ଉଦ୍ଗୀରଣ ହେଉଛି। ଗୋଟେ ରୋରେ, ଗୋଟେ ଧାଡ଼ିରେ ଲାଭା ଗୁଡ଼ିକ ଉପରକୁ ଉଠୁଛି, ଯେଉଁ ଲାଭା ନିଆଁର ଝୁଲ ପୁରା ଉପରକୁ ଉଠୁଛି। ବନ୍ଦିତା, ଦେଖନ୍ତୁ ପୁରା ଇଏ ହେଉଛି ରାତିର ଦୃଶ୍ୟ। ରାତିରେ ଇଏ ପୁରା ଦେଖାଯାଉଛି, ପୁରା ଆଲୋକିତ ହୋଇଯାଉଛି ସମ୍ପୂର୍ଣ୍ଣ ଅଞ୍ଚଳ, ପୁରା ନିଆଁ ଧୂଆଁରେ ପୁରା ଭରି ଯାଇଛି। ଆଉ ସେ ଅଞ୍ଚଳ, ସେ ସହରକୁ ପୁରା ଖାଲି କରିଦିଆଯାଇଛି ସୁରକ୍ଷା ଦୃଷ୍ଟିରୁ। ଆଉ ସେଇ ଉପର ଦେଇକି ଆକାଶରେ ବିମାନ ସେବାକୁ ମଧ୍ୟ ବନ୍ଦ କରାଯାଇଛି, ଯଦ୍ୱାରା କି ବିମାନ ସେବା ପ୍ରଭାବିତ ହେଇଛି ସେ ଅଞ୍ଚଳରେ। ବନ୍ଦିତା।
ଯେମିତି ଭାବରେ ଦୃଶ୍ୟ ଦେଖି ହେଉଛି ସତ୍ୟ, ନିହାତି ଭାବରେ ମନରେ ବି ଭୟ ସଞ୍ଚାର କରୁଛି, କିନ୍ତୁ ଆଖିକୁ ସୁହାଇଲା ଭଳିଆ ଚିତ୍ର। ଯୋଉ ରିଦିମ ହିସାବରେ ସେ ଲାର୍ଭା ଗୁଡ଼ିକ ଉପରକୁ ଉଠୁଛି, ତାର ଗଛର ଶାଖା ପ୍ରଶାଖା ଭଳିଆ ଦିଶୁଛି ରାତି ଅଧରେ। କିନ୍ତୁ ଇଏ ଗୋଟେ ଏମିତି ସ୍ଥିତି, 30 କିଲୋମିଟର ଯାଏ ପାଉଁଶ ବିଛାଡ଼ି ହୋଇ ପଡ଼ିଛି। ଆପଣ ଯୋଉ କଥା କହୁଥିଲେ, 30 କିଲୋମିଟର ପୂର୍ବରୁ ଯଦି ପାଉଁଶ ବିଛାଡ଼ି ହେଲାଣି, ତାହେଲେ ସେ ଅଞ୍ଚଳର ସ୍ଥିତି କେମିତି ଥିବ? ନିହାତି ଭାବରେ ଲୋକଙ୍କୁ ଇଭାକୁଏଟ୍ କରିବାର ଆବଶ୍ୟକତା। କିନ୍ତୁ ବର୍ତ୍ତମାନ ପୁରା ଉପଦ୍ୱୀପକୁ ଖାଲି କରାଗଲାଣି କି ନା ସେ ପ୍ରୋସେସ ଜାରି ରହିଛି?
ପୁରା ଉପଦ୍ୱୀପକୁ ଖାଲି କରାଯାଇଛି ବନ୍ଦିତା। ଦେଖନ୍ତୁ, ଇଏ ଯେଉଁ ଭୂମିକମ୍ପ ହେବାର ଗୋଟେ ସପ୍ତାହ ପରେ ଏ ଯେଉଁ ଲାଭା ଉଦ୍ଗୀରଣ ହୋଇଛି, ଆଗ୍ନେୟ ଉଦ୍ଗୀରଣ ହୋଇଛି, ଇଏ ସେବେଠାରୁ ସତର୍କ ହୋଇଯାଇଥିଲା ପୁରା ପ୍ରଶାସନ। ସେଇ ସମୟରୁ ହିଁ ଲୋକଙ୍କୁ ଖାଲି କରିବା ଆରମ୍ଭ କରାଯାଇଥିଲା, ସହରରୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଆରମ୍ଭ କରାଯାଇଥିଲା। ଇଏ ଦେଖନ୍ତୁ, ଇଏ ହେଉଛି ଲାଭା ଉଦ୍ଗୀରଣ ବେଳର ଚିତ୍ର, ରାତିର ଭିଜୁଆଲ, ଯେ ପୁରା ଗୋଟେ ନଦୀ ଭଳି ଦେଖାଯାଉଛି। ଦୂରରୁ ଆପଣ ଦେଖିଲେ ଜଙ୍ଗଲ ନିଆଁ ଭଳି ଦେଖାଯାଉଛି। ଜଙ୍ଗଲରେ ନିଆଁ ଲାଗିଲେ ଯେମିତି ଗୋଟେ ରୋରେ ପୁରା ନିଆଁ ଦେଖାଯାଇଥାଏ, ସେଇଭଳି ଦେଖାଯାଉଛି। ଇଏ 3, 3.5 କିଲୋମିଟରର ଲମ୍ବରେ ନିଆଁ ଯେଉଁ ଲାଭା ଉଦ୍ଗୀରଣ ହେଉଛି। ଆଉ ପ୍ରତି ସେକେଣ୍ଡରେ 100ରୁ 200 କ୍ୟୁବିକ୍ ଲାଭା ଉଦ୍ଗୀରଣ ହେଉଛି ପ୍ରତି ସେକେଣ୍ଡରେ। ଇଏ ହେଉଛି ଗୋଟେ ନଦୀ ଭଳି ଭ୍ରମ ସୃଷ୍ଟି ହୋଇଛି। ଦେଖନ୍ତୁ, ପୁରା ନିଆଁର ନଦୀ, ନିଆଁର ନଦୀ କହିଲେ ଚଳେ। ଆଉ ଇଏ ହେଉଛି ବରଫାବୃତ ଅଞ୍ଚଳ, ବରଫ ଭିତରେ ଗୋଟେ ଆଗ୍ନେୟ ଉଦ୍ଗୀରଣ ହେଉଛି। ଆଉ ଇଏ ଯାହାକି ସବୁ ବୈଜ୍ଞାନିକମାନଙ୍କୁ ଯେ ଚକିତ କରିଛି ବର୍ତ୍ତମାନ ଏଇଭଳି ଯେଉଁ ଦୃଶ୍ୟ। ଇଏ ପୁରା ଯେଉଁ ଅଛନ୍ତି, ଯେଉଁମାନେ ଗବେଷଣା କରୁଛନ୍ତି, ଯେଉଁ ଭୂକମ୍ପ ଉପରେ ବା ଆଗ୍ନେୟଗିରି ଉପରେ ଗବେଷଣା କରୁଛନ୍ତି, ସେମାନେ ବି ଚକିତ ହୋଇଯାଇଛନ୍ତି ଯେ ଏଭଳି କେମିତି ହେଉଛି, ଗୋଟେ ରୋରେ, ଗୋଟେ ଧାଡ଼ିରେ ଗୋଟେ ପରେ ଗୋଟେ ଆଗ୍ନେୟ ଉଦ୍ଗୀରଣ ହେଉଛି। ଆଉ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଇଏ ହୋଇପାରେ ବୋଲି ବୈଜ୍ଞାନିକମାନେ ସତର୍କ କରିଦେଇଛନ୍ତି ବନ୍ଦିତା।
ବିଲକୁଲ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏ ଦୃଶ୍ୟ ଏବଂ ନିହାତି ଭାବରେ ଲୋକମାନଙ୍କୁ ସେଠାରୁ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର ତ କରାଯାଇଛି, କିନ୍ତୁ ଦୃଶ୍ୟ ସମସ୍ତଙ୍କୁ ଚକିତ କରୁଛି। କାହିଁକି ଏତେ ଭୟଙ୍କର ଉଦ୍ଗୀରଣ? ଏବଂ ଉଦ୍ଗୀରଣ ପୂର୍ବରୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଉଦ୍ଗୀରଣ ପୂର୍ବରୁ ସେଠାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଥରେ ନୁହେଁ, ଦୁଇଥର ନୁହଁ, 2000 ପାଖାପାଖି ଭୂକମ୍ପ ଝଟକା ଅନୁଭବ କରିଛନ୍ତି ଲୋକେ। ତାପରେ ଉପଦ୍ୱୀପକୁ ଖାଲି କରାଯାଇଛି। କିନ୍ତୁ ରାତିର ଦୃଶ୍ୟ ମନରେ ଭୟ ସଞ୍ଚାର କରୁଛି। ବରଫ ଭିତରେ ଏ ନିଆଁର ଗୋଟେ ନଦୀ ଭଳିଆ ଦୃଶ୍ୟମାନ ହେଉଛି, ଯାହାକି ଗଛ ଶିରା ପ୍ରଶିରା ଏ ଟାଇପ୍ର ଦିଶୁଛି। ମନରେ ଭୟ ସଞ୍ଚାର କରୁଛି ଏ ଦୃଶ୍ୟ, ଯାହାକି ରେକଜାନେସ୍ ପେନିନସୁଲାର ଆପଣ ଦୃଶ୍ୟ ଦେଖୁଛନ୍ତି। ଧନ୍ୟବାଦ ସତ୍ୟ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କାଶ୍ମୀର ଠକ ବୁଖାରୀ କାରନାମାର ପର୍ଦ୍ଦାଫାଶ। ଅନଲାଇନ ନଗ୍ନ ଭିଡିଓର ଦଲାଲ ସାଜିଥିଲା ବୁଖାରୀ। ଯୁବକମାନଙ୍କୁ ଯୁବତୀ ଯୋଗାଉଥିଲା ବୁଖାରୀ। ଏଥିପାଇଁ ଏକ ଆପ୍ର ବ୍ୟବହାର କରୁଥିଲା। ସେଥିପାଇଁ ଏକାଧିକ ଯୁବତୀଙ୍କୁ ଫସାଇଥିଲା ବୁଖାରୀ। ଯୁବତୀଙ୍କ ସହ ଅଶ୍ଳୀଳ ଭିଡିଓ କଲ୍ ପାଇଁ ପ୍ରବର୍ତ୍ତାଉଥିଲା। ଏଥିପାଇଁ ଆଗ୍ରହୀ ଯୁବକଙ୍କୁ ଯୋଗାଯୋଗ ବି କରୁଥିଲା। ଅନଲାଇନରେ ଯୁବତୀ ଯୋଗାଇ ଟଙ୍କା ନେଉଥିଲା ବୁଖାରୀ। ଦ୍ୱିତୀୟ ଦିନରେ ଯେତେବେଳେ ଜେରା କରାଯାଇଛି ଏସଟିଏଫ୍ ତରଫରୁ, ଏସବୁ ସୁରାକ ମିଳିଛି ଏବଂ ଏସଟିଏଫ୍ ଆଗରେ ନିଜର ଯାହା କାମ କରିଥିଲା ବୁଖାରୀ, ସେ ସବୁ ନେଇକି ସ୍ୱୀକାର କରିଛି। ଏଥିରେ ଓଡ଼ିଶାର ଦୁଇ ଜଣ ଯୁବତୀ ଥିବା ବି ଜଣାପଡ଼ିଛି। ଏବେ ସୁଦ୍ଧା ନଅଟି ବ୍ୟାଙ୍କରେ ବୁଖାରୀର ଆକାଉଣ୍ଟ ଅଛି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଏଫଆଇୟୁ ଅଧିକ ଛାନଭିନ କରୁଥିବା ବି ସୂଚନା ଅଛି।